୧୬ ଫୁଟ୍ ଉଚ୍ଚତାରୁ ଖସି ଚାଲିଗଲା ଜର୍ମାନୀର ମହିଳା ଟ୍ରାପିଜ୍ କଳାକାରଙ୍କ ଜୀବନ, ଯିଏ ଅତ୍ୟନ୍ତ ବିପଦଜନକ କଳା କୌଶଳ ଦ୍ୱାରା ଲୋକଙ୍କୁ ନିଜର କଳା ପ୍ରଦର୍ଶନ କରୁଥିଲେ। ୨୭ ବର୍ଷିୟା ମାରିନା ବିଙ୍କ ବର୍ତ୍ତମାନ ମୃତ୍ୟୁ ହୋଇଛି। ତଳେ ରୁଣ୍ଡ ହୋଇଥିଲେ ହଜାର ହଜାର ଲୋକେ, ଆଉ ଷ୍ଟେଜ୍ ଉପରେ ନିଜର କଳା ପ୍ରଦର୍ଶନ କରୁଥିଲେ ମାରିନା ବି। ଏହି ସମୟରେ ୧୬ ଫୁଟ ତଳକୁ ଖସି ପଡ଼ିବା କାରଣରୁ ମାରିନାଙ୍କର ମୃତ୍ୟୁ ହୋଇଛି। ତେବେ ଯେତେବେଳେ ଏହି ଘଟଣା ଘଟିଲା, ସମସ୍ତେ ସ୍ତବ୍ଧ, ଯିଏ ଯୁଆଡ଼େ ପାରିଲେ ଦୌଡ଼ିଲେ। ତେବେ ଏହି ଘଟଣା ପରେ ସମସ୍ତ ଖେଳ ମଧ୍ୟ ବାତିଲ ହୋଇଯାଇଥିଲା ଓ ସବୁ ସର୍କସ ମଧ୍ୟ ବାତିଲ କରାଯାଇଥିଲା। ତେବେ ଜର୍ମାନୀର ସର୍କସ ଆସୋସିଏସନର ଜଣେ ମୁଖ୍ୟ କହିଛନ୍ତି ଯେ ମାରିନା କୌଣସି ସ୍ୱାସ୍ଥ୍ୟଗତ ସମସ୍ୟାରେ ପୀଡ଼ିତ ଥିବେ, ଯେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। କାରଣ ମାରିନା ଜଣେ ଭଲ ପ୍ରଶିକ୍ଷିତ କଳାକାର ଅଟନ୍ତି। ସେ କେବେ ହେଲେ ଉଚ୍ଚତାରୁ ପଡ଼ି ମୃତ୍ୟୁବରଣ କରିବା ଅସମ୍ଭବ ଅଟେ। ହୁଏତ ତାଙ୍କୁ ଟ୍ରାପିଜ୍ ଉପରେ ମୁଣ୍ଡ ବୁଲାଇବା କାରଣରୁ ସେ ତଳେ ପଡ଼ିଯାଇଥିବେ। ତେବେ ପୋଲିସ କହିଛି ଯେ ମାରିନା କୌଣସି ସୁରକ୍ଷା ଦଉଡ଼ି ବ୍ୟବହାର କରୁନଥିଲେ। ତେବେ ମାରିନା ମୂଳତଃ ସ୍ପେନ୍ର ମାଲକାରୁ ଅଟନ୍ତି, ଜଣେ ଲୋକପ୍ରିୟ ଟ୍ରାପିଜ୍ କଳାକାର ସେ। କିନ୍ତୁ ଦୁଃଖର କଥା ହେଉଛି, କିଛି ସପ୍ତାହ ପୂର୍ବରୁ ସେ ତାଙ୍କ ଇନଷ୍ଟାଗ୍ରାମରେ ନିଜ ପ୍ରଦର୍ଶନ ବିଷୟରେ ଏକ ଫଟୋ ମଧ୍ୟ ପୋଷ୍ଟ କରିଥିଲେ, ଯାହା କ୍ୟାପସନରେ ଥିଲା, "ଏଠାରେ ମୁଁ ସବୁଠାରୁ ଭଲ କାମ କରେ।" ଆଉ ଏବେ ତାଙ୍କର ଏହି ମୃତ୍ୟୁ ଖବର ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। କେହି ବି ସହଜରେ ଏହାକୁ ବିଶ୍ୱାସ କରିପାରୁନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।